ଭୁବନେଶ୍ୱରରେ ବିଲ୍ ଗେଟ୍‌ସ କୃଷି ଭବନ ପରିଦର୍ଶନ କରିଛନ୍ତି। ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍‌ସ ଏବଂ ବିଲ୍ ଗେଟ୍‌ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି, ସେ ସବୁକୁ ନେଇକରି ମଧ୍ୟ ଟିକିନିଖି ବୁଲି ଦେଖିଛନ୍ତି। ସାଧାରଣ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଏତିକିରେ ସୀମିତ ରହିନାହିଁ ତାଙ୍କର କାର୍ଯ୍ୟ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କୃଷି ଭବନ ପରିଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମିଶନ ଶକ୍ତି ବଜାର ମଧ୍ୟ ବୁଲି ଦେଖିବେ। ମହିଳାମାନଙ୍କର ଉନ୍ନତି କେମିତି ହେଇଛି ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଏସବୁକୁ ବୁଲି ଦେଖିବେ ବିଲ୍ ଗେଟ୍‌ସ। ଏବଂ ଇଏ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେଉଁ ମିଶନ ଶକ୍ତିର ବଜାର ରହିଛି ତାକୁ ପରିଦର୍ଶନ କରିବା ପାଇଁ ସେ ପହଞ୍ଚୁଛନ୍ତି। ଏହା ପୂର୍ବରୁ ବିଲ୍ ଗେଟ୍‌ସ ଆଜି ସକାଳେ ଲୁମ୍ବିନୀ ବିହାର ସ୍ଥିତ ମା ମଙ୍ଗଳା ବସ୍ତିକୁ ପରିଦର୍ଶନ କରିଛନ୍ତି। ବିଜୁ ଆଦର୍ଶ କଲୋନୀ ବୁଲି ଦେଖିବା ସହିତ ଲୋକଙ୍କର ମୌଳିକ ସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ହିତାଧିକାରୀଙ୍କୁ ମୌଳିକ ସୁବିଧା ସୁଯୋଗ କ'ଣ ମିଳୁଛି ସେ ନେଇକି ଅନୁଧ୍ୟାନ କରିଛନ୍ତି। ଲୁମ୍ବିନୀ ବିହାର ସ୍ଥିତ ମା ମଙ୍ଗଳା ବସ୍ତିରେ ପ୍ରାୟ ଘଣ୍ଟାଏ ବିତାଇଥିଲେ ବିଲ୍ ଗେଟ୍‌ସ। ତାଙ୍କୁ ସ୍ୱାଗତ କରିଥିଲେ ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାଥନନ ଏବଂ ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ। ପୁରା ବସ୍ତି ବୁଲି ଦେଖିଥିଲେ ସେ, ପିଇବା ପାଣି ଏବଂ ପରିମଳ ବ୍ୟବସ୍ଥା ଏସବୁକୁ ବୁଲି ଦେଖିଥିଲେ, ଲୋକଙ୍କୁ ପଚାରି ବୁଝିଥିଲେ ଏବଂ ଅଙ୍ଗନବାଡ଼ି ସେଣ୍ଟର ବୁଲିଥିଲେ, ପ୍ଲେଗ୍ରାଉଣ୍ଡକୁ ବି ଯାଇଥିଲେ। ଶେଷରେ କଲୋନୀ ଲୋକଙ୍କ ସହିତ ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରିଥିଲେ, କଥାବାର୍ତ୍ତା ହୋଇଥିଲେ ଏବଂ ପୂର୍ବରୁ ଜୀବନ କେମିତି ରହିଥିଲା ଏବଂ ଏବେ କେତେ ଉନ୍ନତି ହୋଇଛି ସେ ବିଷୟରେ ପଚାରି ବୁଝିଥିଲେ। କଲୋନୀ ବାସିନ୍ଦାଙ୍କ ସହିତ ଆଲୋଚନା କରି ଖୁସି ଥିବା କଥା ବିଲ୍ ଗେଟ୍‌ସ କହିଛନ୍ତି ଏବଂ ଆଗକୁ ଆହୁରି ବିକାଶମୂଳକ କାମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ଏବଂ ୟା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ବିଲ୍ ଗେଟ୍‌ସ ଫାଉଣ୍ଡେସନର ଗୋଟିଏ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ତା ଅନୁସାରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ସେଗୁଡ଼ିକ ଇଏ ଫାଉଣ୍ଡେସନ ତରଫରୁ ମଧ୍ୟ କରାଯାଇଛି, ଫାଉଣ୍ଡେସନର ସହାୟତାରେ ବି କରାଯାଇଛି। ତେଣୁ ସବୁ କାମ କେମିତି ଚାଲିଛି ତାକୁ ପରଖି ଦେଖିଥିଲେ ବିଲ୍ ଗେଟ୍‌ସ।
ଆରେ କ'ଣ କହୁଛୁ, କ'ଣ କହୁଛୁ?
ଏବଂ ବିଜୁ ଆଦର୍ଶ କଲୋନୀକୁ ବୁଲି ଦେଖିଥିଲେ ବିଲ୍ ଗେଟ୍‌ସ, ସେଠାରେ ପହଞ୍ଚିଥିଲେ ଏବଂ ଅନେକ ଗୁଡ଼ିଏ ଲୋକଙ୍କ ସହିତ ଅନେକ ଗୁଡ଼ିଏ କଥାକୁ ନେଇକି ବା ପ୍ରୋଜେକ୍ଟକୁ ନେଇକରି ଆଲୋଚନା କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ଯାହା ଚାଲିଛି ସେ ସବୁକୁ ନେଇକରି ଆଲୋଚନା କରିଥିଲେ। ବିଶେଷ କରିକିରି ଯେଉଁ ବିଜୁ ଆଦର୍ଶ କଲୋନୀ ରହିଛି ତାର ଡେଭଲପମେଣ୍ଟ କେମିତି ହେଇଛି, ଉନ୍ନତି କେମିତି ହେଇଛି, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯାହା ରହିଥିଲା, ଯିଏ ରହିଛନ୍ତି ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ତାଙ୍କର କଥାରେ ଯାହା କହୁଥିଲେ ଯେ ଆଲୋଚନା କେବଳ କରିନାହାନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ପଚାରି ବୁଝିଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କଥା କୁହନ୍ତୁ, କାହିଁକିନା ଘରେ ଘରେ ବର୍ତ୍ତମାନ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି ବିଜୁ ଆଦର୍ଶ କଲୋନୀରେ। ଏବଂ ତା ସହିତ ପ୍ଲେଗ୍ରାଉଣ୍ଡ କଥା କୁହନ୍ତୁ ପିଲାଙ୍କ ପାଇଁ, ବିଶେଷ କରିକି ମହିଳାମାନଙ୍କର ଉନ୍ନତି କେତେ ମାତ୍ରାରେ ହେଇପାରିଛି, ଏସ୍ଏଚ୍ଜି ମହିଳାମାନଙ୍କର ଯେଉଁ ମିଟିଂ ହଲ୍ସ ରହିଛି ବା ସେମାନେ ଯେଉଁ ଜାଗାରେ କାମ କରୁଛନ୍ତି, କ'ଣ କ'ଣ ସେମାନଙ୍କ ପାଇଁ ପରିବର୍ତ୍ତନ ହେଇଛି, ସବୁ କଥାକୁ ପଚାରି ବୁଝିଥିଲେ ବିଲ୍ ଗେଟ୍‌ସ। ଏବଂ ତାଙ୍କ ସହିତ ଅନେକ ଅଫିସିଆଲ୍ସ ମଧ୍ୟ ତାଙ୍କର ଆସିଛନ୍ତି ଏବଂ ଟିକିନିଖି ତଥ୍ୟ ସେମାନେ ସେମାନଙ୍କଠାରୁ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଜୀବନଶୈଳୀରେ କେତେ ପରିବର୍ତ୍ତନ ହୋଇଛି ଆଉ କ'ଣ ଆବଶ୍ୟକତା ଅଛି ଏକଥାକୁ ମଧ୍ୟ ପଚାରି ବୁଝିଥିଲେ ଏବଂ ଏକଥାର ପ୍ରତିଶ୍ରୁତି ବି ଦେଇଛନ୍ତି କି ଆଗକୁ ଆହୁରି ଅନେକ ଗୁଡ଼ିଏ ଉନ୍ନୟନମୂଳକ କାମ ଏସବୁ ଅଞ୍ଚଳଗୁଡ଼ିକରେ କରାଯିବ। ଏବଂ ବିଜୁ ଆଦର୍ଶ କଲୋନୀ ବୁଲୁଥିବା ସମୟରେ ଲୋକଙ୍କ ଭିତରେ ବି ବିଲ୍ ଗେଟ୍ସକୁ ଏତେ ପାଖରେ ପାଇକି ନାହିଁ ନଥିବା ଉତ୍ସାହ ରହିଥିଲା। ସେମାନେ ନିଜ ନିଜର ସମସ୍ୟା ଯାହା ରହିଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି, ଏସବୁ ବିଷୟରେ କଥା ହୋଇଥିଲେ, ଆଲୋଚନା ମଧ୍ୟ କରିଥିଲେ ବିଲ୍ ଗେଟ୍ସଙ୍କ ସହିତ। ଅନେକ ଗୁଡ଼ିଏ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି ଏବଂ ବିଜୁ ଆଦର୍ଶ କଲୋନୀକୁ ବୁଲି ଦେଖିଥିଲେ ବିଲ୍ ଗେଟ୍‌ସ। ଏବଂ ଦ୍ୱିତୀଙ୍କ ପାଖକୁ ଯିବା, ଦ୍ୱିତୀ କୃଷ୍ଣ ପହି ରହୁଛନ୍ତି ଆମ ସହିତ ପ୍ରତିନିଧି। ଦ୍ୱିତୀ, ଆମ ପାଖରେ ଯାହା ସୂଚନା ରହୁଛି, ମିଶନ ଶକ୍ତି ବଜାର ପରିଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି, ଏବେ କେଉଁ ସ୍ଥାନକୁ ଗସ୍ତ କରିଛନ୍ତି ବିଲ୍ ଗେଟ୍‌ସ ଏବଂ କେଉଁ କେଉଁ କଥା ଉପରେ ବିଶେଷ କରିକି ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆଲୋଚନା ତ ଶେଷ ହୋଇସାରିଛି। ଆଜି ସକାଳ 8ଟା 8:30 ବେଳେ କାର୍ଯ୍ୟକ୍ରମ ଥିଲା। ବିଲ୍ ଗେଟ୍‌ସ ଆସିକି ପହଞ୍ଚିଥିଲେ। ତାଙ୍କ ସହିତ ଗୃହନଗର ଉନ୍ନୟନ ସଚିବ ଜି ମାଥିଭାତନ ଥିଲେ, ଅନୁ ଗର୍ଗ ମଧ୍ୟ ଅତିରିକ୍ତ ଶାସନ ସଚିବ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନିଜେ ବିଲ୍ ଗେଟ୍‌ସ ଆସିଥିଲେ। ପୁରା କଲୋନୀକୁ ସେ ବୁଲିକି ଦେଖିଥିଲେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଦେଖେଇବେ ଯେ ପ୍ରକୃତରେ କେଉଁ କେଉଁ ଜାଗାକୁ ଆସିକି ସେ ବୁଲିକି ଦେଖିକି ଯାଇଛନ୍ତି। ଏବଂ ବସ୍ତିର ଯେଉଁ ମୁଖ୍ୟ ଲୋକମାନେ ଅଛନ୍ତି, ସଭାପତି, ସମ୍ପାଦକ ଏବଂ ମହିଳା ଗୋଷ୍ଠୀର ଯେଉଁ ମୁଖ୍ୟ ଲୋକମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ମନ୍ଦିର ବୁଲିକି ଦେଖିଥିଲେ, ତା ସହିତ ଯେଉଁ ଗାର୍ଡେନ ରହିଛି, ତା ସହିତ ଯେଉଁ ଭଲିବଲ କୋର୍ଟ ରହିଛି, କାମ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେସବୁକୁ ବୁଲିକି ଦେଖିଥିଲେ। ତା ସହିତ ପିଇବା ପାଣିର ବନ୍ଦୋବସ୍ତ କେମିତି ଏବଂ ସାଧାରଣ ସ୍ତରରେ ବିଗତ ଦିନରେ, ବିଗତ ବର୍ଷରେ କେମିତି ତାଙ୍କ ଜୀବନଶୈଳୀ ଥିଲା, ଏବେ କେତେ ପରିବର୍ତ୍ତନ ଆସିଛି, ସେ କଥାକୁ ମଧ୍ୟ ପଚାରିକି ବୁଝିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ସାନିଟେସନ୍ ବିଭିନ୍ନ ଦିଗକୁ ସେ ଛୁଇଁଥିଲେ। ଆମ ସହିତ ସଭାପତି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କ'ଣ କ'ଣ ସବୁ ଆଲୋଚନା କଲେ। ପାଖାପାଖି ଅଧଘଣ୍ଟେ ଏକାଠି ବସିକି ସେମାନେ ଆଲୋଚନା କରିଥିଲେ। ଆଜ୍ଞା, ବିଲ୍ ଗେଟ୍‌ସ ଆଜି ସକାଳେ ଆସିଥିଲେ, ଆଲୋଚନା କଲେ, କ'ଣ କ'ଣ ସବୁ କଥାବାର୍ତ୍ତା ହେଲେ ଆପଣମାନେ?
ବସ୍ତିର ବର୍ତ୍ତମାନ ପୂର୍ବର ଅବସ୍ଥା କ'ଣ ଥିଲା ଆଉ କେମିତି ତା'ର ପରିବର୍ତ୍ତନ ହେଲା, ଟ୍ରାନ୍ସଫର୍ମେସନ୍ କେମିତି ହେଲା ବସ୍ତି ଆଉ କାହା ଦ୍ୱାରା ହେଲା, ଯେମିତିକି SDA ଗଠନ ହେଇକି ହେଇଛି, କେମିତି ଆମର ମିଶନ ଶକ୍ତି କାମ କରୁଛି, SHG ମହିଳା କାମ କରୁଛନ୍ତି, ଏଇସବୁ କାମ ଦ୍ୱାରା ଆମେ ସାହିର ଡେଭଲପ୍ କରିଛୁ ଆଉ ସମସ୍ତେ ମିଳିମିଶିକି କରିଛୁ। ଆଉ ଖାସ୍ କରିକି ଆମର ସାହିର ଜଣେ ମୁଖିଆ ଯିଏକି ପ୍ରଭାତ କୁମାର ସେଠୀ, ଯିଏକି ସାହିର ସବୁ କାମକୁ ହ୍ୟାଣ୍ଡେଲ୍ କରନ୍ତି, ଯାହାଦ୍ୱାରା କି ସେ
ଆଚ୍ଛା, ଆଉ କ'ଣ କ'ଣ ପଚାରିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଆପଣମାନେ ଘରେ ରହୁଛନ୍ତି, ପିଇବା ପାଣି ବିଷୟରେ?
ପିଇବା ପାଣି ଆମର ଯେହେତୁ ଆଗରୁ ଆମେ ପାଣିର ବ୍ୟବସ୍ଥା ନଥିଲା, ଆମେ ସେ ବି କୂଅରୁ ପୋଖରୀରୁ ପାଣି ନେଇକି ବ୍ୟବହାର କରୁଥିଲେ। ଏବେ ଯେହେତୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବର୍ତ୍ତମାନ ବ୍ୟବସ୍ଥା ହେଇଗଲାଣି, ବର୍ତ୍ତମାନ ଏବେ ସମସ୍ତେ ନିଜ ନିଜ ଘରେ ପାଣି ସୁବିଧାରେ ପାଇପାରୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି, ଭଲ ପିଇବା ପାଣି ମିଳୁଛି।
ଆପଣ ଅଗଣା ବି ବହୁତ ପରିବର୍ତ୍ତନ ହେଇଛି।
ହଁ, ବର୍ତ୍ତମାନ ରାସ୍ତାଘାଟ ଏତେ କଚା ରାସ୍ତା ଥିଲା ଆଗରୁ, ଏବେ ବହୁତ ଗୁଡ଼ାଏ ପେଭର ବ୍ଲକ୍ ହେଇ ଆମର କଂକ୍ରିଟ୍ ରାସ୍ତା ହେଇ ବର୍ତ୍ତମାନ ଏବେ ଆଉ ବସ୍ତି ବୋଲି ଆମେ କହିପାରିବୁନି, ଆମେ ତାକୁ ସେଇଟା ହେଉଛି ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀରେ ପରିଣତ ହେଇଗଲାଣି। ଆଉ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁଥିଲେ ଆପଣ, ଯେଉଁ BSKY card ବର୍ତ୍ତମାନ ନବୀନ ସରକାର ଆମର ଯେଉଁ ଅଛି, ଯେଉଁଟା ଦେଇଛନ୍ତି, ଯେଉଁଟା BSKY card ମାଧ୍ୟମରେ ବହୁତ ଲୋକ ଉପକୃତ ହେଉଛନ୍ତି। ମାନେ ଯେଉଁଟାକି ଗରିବ ଲୋକ ସାଧାରଣତଃ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଇସା ଖର୍ଚ୍ଚ କରିପାରୁନଥିଲା, ମେଡ଼ିକାଲକୁ ଯାଇକି ଡରୁଥିଲା, ବିଭିନ୍ନ ରୋଗରେ ମରି ବି ଯାଉଥିଲା। ତେଣୁ ସେଇ ଜିନିଷରୁ ବର୍ତ୍ତମାନ ଏବେ ସିଏ ଭାବୁଛି ଯଦି ରୋଗ ହେଲା, ସିଏ ଭାବୁଛି କିଛି ନାହିଁ, ମୋ ପାଖରେ କିଛି ନହେଲେ ମହିଳା ପାଇଁ 10 ଲକ୍ଷ ଆଉ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଅଛି।
11 ଜଣ ବସିଥିଲେ, ଆମେ ଯାହା ଦେଖୁଥିଲୁ ଦୂରରେ ଠିଆ ହେଇକି ଜଣ ଜଣକ କରି ସମସ୍ତଙ୍କୁ ସେ ପ୍ରଶ୍ନ ପଚାରୁଥିଲେ ଏବଂ କଥାବାର୍ତ୍ତା ହେଉଥିଲେ।
ହଁ, ସମସ୍ତଙ୍କୁ ସେ କୋଶ୍ଚିନ୍ ଥିଲା ଯେ ସମସ୍ତଙ୍କର କିଛି ଭ୍ୟୁ ନେଲେ, ଏଇଥିପାଇଁ ଯେ ସମସ୍ତଙ୍କ ପାଖରେ, ଜଣଙ୍କ ପାଖରେ ତ ସବୁ ନ୍ୟୁଜ୍ ରଥିବ, ସମସ୍ତଙ୍କ ତ ସବୁ ଜିନିଷ କହିବେନି, ସମସ୍ତଙ୍କଠୁ ନ୍ୟୁଜ୍ ନେଉଥିଲେ କେମିତି ଆକ୍ଚୁଆଲି ବସ୍ତିର ଆଉ କ'ଣ କ'ଣ ହେଇପାରିବ କିମ୍ବା ଆଉ କେମିତି ଥିଲା ଆଉ କେମିତି ହେଲା, ତ ପ୍ରଥମ କଥା ଆଉ କ'ଣ ହେଇପାରିବ କିମ୍ବା ଆଉ କ'ଣ ଡିମାଣ୍ଡ ଅଛି ଏ ବି ପଚାରୁଥିଲେ। ଯେହେତୁ ଆମ ସାହି ତରଫରୁ ଗୋଟେ ଡିମାଣ୍ଡ ରହିଲା ଯେ କି ଗୋଟେ ସ୍କୁଲର ଦରକାର ହେଉଛି ଆମକୁ ପାଖାପାଖି, ଯେହେତୁ ନିୟରେଷ୍ଟ ସ୍କୁଲ ନାହିଁ, ଆମେ 3 କିଲୋମିଟର 4 କିଲୋମିଟର ଯାଉଛନ୍ତି ଛୁଆମାନେ ଆମର, ସେଇଟା ବି ଡିମାଣ୍ଡ ରଖାଯାଇଥିଲା। ୟେସ୍ କରିକି ତ ଯାଇଛନ୍ତି, ତାଙ୍କ କଥା କ'ଣ ଅଛି, ସେ ତ ମାନେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମ ସାହିକୁ ବିଲ୍ ଗେଟ୍‌ସ ଆସିବା ଗୋଟେ ଛୋଟ କଥା ନୁହେଁ। କାରଣ ଭୁବନେଶ୍ୱର ତ ବହୁତ ଜାଗା ଅଛି, ବହୁତ ବସ୍ତି ଅଛି, ବହୁତ କଲୋନୀ ଅଛି, କିନ୍ତୁ ମଙ୍ଗଳା ବସ୍ତି, ସ୍ପେଶାଲି ମଙ୍ଗଳା ବସ୍ତିକୁ କାହିଁକି ଆସିଛନ୍ତି? କିଛି ତ କିଛି ତାଙ୍କୁ ଗୋଟେ ଭଲ ଲାଗିଛି ଆଉ ମଙ୍ଗଳା ବସ୍ତି ବୁଲିକି ଦେଖିଲା ପରେ ବି ବହୁତ ଖୁସି ବି ଅଛନ୍ତି ଆଉ ସେ ଖୁସି ବି ସେ ବ୍ୟକ୍ତ କରିଛନ୍ତି ମଧ୍ୟ। ଆଉ ଆମେ ବି ବହୁତ ଖୁସି ତାଙ୍କୁ ପାଇକି, ମାନେ ଗୋଟେ ମାନେ ଯାହାକୁ ଆମେ ଦେଖିବାକୁ ସୁଯୋଗ ମିଳିବନି ଆମକୁ, ତାଙ୍କୁ ଆମେ ସାମ୍ନାରେ ଦେଖିଲୁ, ଏଇଟା ହେଉଛି ବହୁତ ବହୁତ ବଡ଼ କଥା ମଙ୍ଗଳା ବସ୍ତି ପାଇଁ।
ନିଶ୍ଚିତ ଭାବରେ ସ୍କୁଲଟିଏ ହେଉ ସେ କଥା ମଧ୍ୟ ଦାବି କରାଯାଇଛି। ଆପଣଙ୍କ ଘର ସାମ୍ନାରେ ବିଲ୍ ଗେଟ୍‌ସ ଚାଲିକି ଗଲେ ଏବଂ ଯାହା ବୁଲିକି ଦେଖିଲେ, ଆପଣଙ୍କୁ କ'ଣ ଲାଗିଲା?
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏଡ଼େ ବଡ଼ ଜଣେ ବ୍ୟକ୍ତି ଯାହାକୁ ବହୁତ ମାନ୍ୟତା ଦିଆଯାଏ, ସେ ଆମ ସାହିକୁ ବୁଲିକି ଯାଇଛନ୍ତି। ଆମେ ବହୁତ ଧନ୍ୟ, ତା ବହୁତ ଧନ୍ୟ ଉପକୃତ ହେଉଛେ ତାଙ୍କ ପାଇଁ।
ସିଏ ଯେଉଁ ଆର୍ଟ ଦେବା ପରେ ଯେବେଠୁ ସେ ମାନେ ଅର୍ଥ ସହାୟତା ଦେଲେ, କ'ଣ କ'ଣ ସବୁ ପରିବର୍ତ୍ତନ ଆସିଲା ଧୀରେ ଧୀରେ?
କିଛି ତ ନଥିଲା ପରିବର୍ତ୍ତନ, ବର୍ତ୍ତମାନ ସବୁ ପରିବର୍ତ୍ତନ ପାଇଲୁ ତାଙ୍କ ଦ୍ୱାରା, ମାନ୍ୟବର ନବୀନଙ୍କ ଦ୍ୱାରା ବି ପାଇଲୁ। ସରକାର ଆମର ବହୁତ ଉନ୍ନତ କରିଛନ୍ତି। ଆଉ ଆମ ଆସିଥିଲେ ଯେଉଁ ଆମର ଗେଷ୍ଟ, ତାଙ୍କୁ ବି ଆମେ ଜଣେଇଲୁ, ସେ ବି ଦେଖିଲେ ଉନ୍ନତକରଣ ସବୁ ହେଇଛି କରିକି। ଆମର ପାଣି ଆମେ ସୁବିଧା ପାଇଲୁ, ଲାଇନ୍ ପାଇଲୁ, ବ୍ୟବସ୍ଥା ନଥିଲା ଯାହାର ବ୍ୟବସ୍ଥା, ହଁ, ପାର୍କ, ମନ୍ଦିର ଏସବୁ ଜିନିଷ ଉନ୍ନତକରଣ ହେଇଛି, ଦେଖେଇଲୁ ଆମେ ହେଇଛି କରିକି, ଆଗରୁ ନଥିଲା, ବର୍ତ୍ତମାନ ନବୀନ ସରକାର ଦ୍ୱାରା ଆମେ ଏସବୁ ଉପକୃତ ହେଇଛୁ। ସେ ଆମ
ସେ କେବଳ ଖାଲି ଯେ ଯୁବବର୍ଗଙ୍କ ପାଇଁ ନୁହଁ, ମହିଳାଙ୍କ ପାଇଁ ନୁହଁ, ଛୋଟ ଛୁଆଙ୍କ ପାଇଁ ଆପଣ ଦେଖିପାରିବେ, ଆପଣ ଦେଖିବେ ଚିଲଡ୍ରେନ୍ସ ପାର୍କ ବି ହେଇଛି, ଓପନ୍ ସ୍ପେସ୍ ହେଇଛି। ଆମର ଫଙ୍କସନ୍ କଲା ପାଇଁ ଆମକୁ ଅସୁବିଧା ହେଉଥିଲା ଆଗରୁ, ଆମେ ବାହାରକୁ ଯିବାକୁ ପଡ଼ୁନି। ଗୋଟେ ବାହାଘର ଯଦି ହେଉଛି କିମ୍ବା ବ୍ରତଘର ହେଉଛି କିମ୍ବା ଆମର ଗୋଟେ ଫଙ୍କସନ୍ ହେବାକୁ ଚାହୁଁଛି, ଆମ ପାଖରେ ପ୍ରଶସ୍ତ ଜାଗା ଅଛି। ମଣ୍ଡପ ନହେଲେ ବି ଆମକୁ ଓପନ୍ ସ୍ପେସ୍ ଦିଆଯାଇଛି, ଯେଉଁଥିରେ କି ଆମେ ବାହାଘର ଆମେ ନର୍ମାଲ୍ ଟେଣ୍ଟ କରିକି ଆମେ ବାହାଘର ବି କରିପାରୁଛୁ। ଏଠି ପିଲାମାନଙ୍କର ଖେଳିବା ପାଇଁ, ବଡ଼ ଯୁବକ ପାଇଁ ବର୍ତ୍ତମାନ ଯେଉଁ ଟେନିସ୍
ବିଲକୁଲ ଦ୍ୱିତି, जो ଟ୍ରାନ୍ସଫର୍ମେସନ ହେଇଛି ବା ଯେଉଁ ପରିବର୍ତ୍ତନ ହେଇଛି ବସ୍ତିରୁ ବିଜୁ ଆଦର୍ଶ କଲୋନୀ, ଇଏ ଯେଉଁ ଗୋଟେ ବଡ଼ ପରିବର୍ତ୍ତନ, ତାରି ବିଷୟରେ ହିଁ କଥା ହେଉଛନ୍ତି ଏବଂ ନିଜର ଅନୁଭୂତି ଯାହା ରହିଛି କ'ଣ ପରିବର୍ତ୍ତନ ହେଇଛି, କେତେ ପରିବର୍ତ୍ତନ ହେଇଛି, ଆଉ କ'ଣ ଆବଶ୍ୟକତା ରହିଛି, ବିଜୁ ଆଦର୍ଶ କଲୋନୀକୁ ବୁଲି ଏ ବିଷୟରେ ଲୋକମାନଙ୍କ ସହିତ କଥା ହୋଇଛନ୍ତି ବିଲ୍ ଗେଟ୍‌ସ। ଏବଂ ବିଲ୍ ଗେଟ୍ସକୁ ପାଖରେ ପାଇକି ମଧ୍ୟ ଯେଉଁମାନେ ରହିଛନ୍ତି, କଲୋନୀର ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନଙ୍କର ଖୁସି ମଧ୍ୟ ସେମାନେ ଜାହିର କରୁଛନ୍ତି। ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।